ଢେଙ୍କାନାଳ କାମାକ୍ଷାନଗର କଲେଜ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ମାମଲାରେ ମୁଖ୍ୟ ଅଭିଯୁକ୍ତ ସମେତ 4 ଗିରଫ। ସୂଚନା ଦେଲେ ଢେଙ୍କାନାଳ ଏସ୍ପି। ସାନ୍ତରାପୁର ଗାଁର ଗଙ୍ଗାଧର ପାତ୍ର ମୁଖ୍ୟ ଅଭିଯୁକ୍ତ। ଗତକାଲି ହୋଇଥିଲା ସିନ୍ ରିକ୍ରିଏସନ୍। ଆଉ କାମ ଦେଉନି ନବୀନଙ୍କ ନାଲି ଆଖି। ରାଜ୍ୟସଭା କ୍ରସ୍ ଭୋଟିଂ ପରେ ନିଲମ୍ବିତ ବିଧାୟକଙ୍କ ବୟାନ ବଢ଼ାଇଲା ଚର୍ଚ୍ଚା। ଦେବୀ ଓ ରମାକାନ୍ତଙ୍କ ପରେ ମୁହଁ ଖୋଲିଲେ ଚକ୍ରମଣି। କହିଲେ, ଅବମାନନା କରିନି ଦଳୀୟ ନିଷ୍ପତ୍ତି, ବିଜୁ ଲିଗାସିକୁ ଦେଇଛି ଭୋଟ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ମଧ୍ୟରେ ଭାରତ ସରକାରଙ୍କ ଦମଦାର କୂଟନୀତି। ଆସୁଛି ଗୋଟିଏ ପରେ ଗୋଟିଏ ଏଲ୍ପିଜି ବୋଝେଇ ଜାହାଜ। ଆମେରିକାରୁ ବାହାରି ଆଜି ନ୍ୟୁ ମାଙ୍ଗାଲୋର ବନ୍ଦରରେ ପହଞ୍ଚିଛି 72,700 ଟନ୍ ଏଲ୍ପିଜି। ଲାଗିଯିବ କି ପରମାଣୁ ଯୁଦ୍ଧ? ଇରାନକୁ ଟ୍ରମ୍ପଙ୍କ 48 ଘଣ୍ଟାର ଅଲ୍ଟିମେଟମ୍ ପରେ ଘନାଇଲା ବିଶ୍ୱଯୁଦ୍ଧ ସଙ୍କଟ। ହରମୁଜ ପ୍ରଣାଳୀ ନ ଖୋଲିଲେ ଇରାନର ପାୱାର ପ୍ଲାଣ୍ଟ ଧ୍ୱଂସ କରିବାକୁ ଆମେରିକାର ଚେତାବନୀ। ସେପଟେ ୟୁଏସ୍ଏର ସମସ୍ତ ଶକ୍ତି, ସୂଚନା ପ୍ରଯୁକ୍ତି ବିଦ୍ୟା ଏବଂ ଜଳ ବିଶୋଧନ ପ୍ରକଳ୍ପକୁ ଟାର୍ଗେଟ କରିବାକୁ ଇରାନର ଧମକ।